ନୟାଗଡ଼ ପରିହତ୍ୟା ମାମଲାରେ ବିଧାନସଭା ଅଚଳ। ବିରୋଧୀଙ୍କ ହଙ୍ଗାମା ପରେ ବିବୃତ୍ତି ରଖିଲେ ଅରୁଣ ସାହୁ। କହିଲେ, ହତ୍ୟା ଘଟଣାରେ ମର୍ମାହତ, ଯିଏ ବି ଜଡ଼ିତ କାର୍ଯ୍ୟାନୁଷ୍ଠାନ ହେଉ। ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବାରୁ ଗୃହ ଆସନ୍ତାକାଲି ଯାଏ ମୁଲତବୀ। କଟକ ଆଇଆଇଏଫଏଲ୍ ଲୁଟ୍ ମାମଲାରେ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। କେମିତି ଲୁଟ୍ କରିଥିଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ଏସ୍ପି ପ୍ରତୀକ ସିଂଙ୍କ ସୂଚନା। ବ୍ରହ୍ମପୁର ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତ ଗିରଫ। 540 ଗ୍ରାମ ସୁନା ସହିତ କାର ଓ ଦାମୀ ବାଇକ୍ ଜବତ। ଏସ୍ପିଙ୍କ ସୂଚନା, ୟୁଟ୍ୟୁବରୁ ଚୋରି କୌଶଳ ଶିଖିଥିଲେ ଲୁଟେରା। ବଢୁଛି ଅତିରିକ୍ତ ପିସିସିଏଫ୍ ଅଭୟ ପାଠକଙ୍କ ଅଡୁଆ। ମୁମ୍ବାଇରେ ରହୁଥିବା ପୁଅକୁ ଭୁବନେଶ୍ୱର ଆଣି ଭିଜିଲାନ୍ସର ପଚରାଉଚରା। ଲକ୍ଷାଧିକ ଫ୍ଲାଟ୍ ଭଡ଼ା ଏବଂ ବ୍ରାଉନ୍ ସୁଗର ନୂତନ ପାଇଁ କେଉଁଠୁ ଆସୁଥିଲା ଟଙ୍କା, ତାକୁ ନେଇ ଚର୍ଚ୍ଚା। କଟକରେ ମାଳ ମାଳ ନକଲି ସାମଗ୍ରୀ। ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ପୁଣି ବିପୁଳ ନକଲି ଘିଅ ଓ ପ୍ରସ୍ତୁତି ସାମଗ୍ରୀ ଜବତ କଲା ପୋଲିସ। ନକଲି ପାମୋଲିନ୍ ତେଲ ବି ହେଉଥିଲା ତିଆରି। କାରଖାନା ମାଲିକ ଅଟକ। One nation one election slogan ଦୋହରାଇଲେ ମୋଦି। ସମ୍ବିଧାନ ଦିବସରେ କହିଲେ, ଏହା ହେଉଛି ସମୟର ଆବଶ୍ୟକତା। ବାରମ୍ବାର ନିର୍ବାଚନ ଯୋଗୁଁ ବାଧାପ୍ରାପ୍ତ ହେଉଛି ବିକାଶ। ପ୍ରସ୍ତାବକୁ ନେଇ ଆଲୋଚନା କରିବାକୁ ଆହ୍ୱାନ। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।